ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ବରହମପୁର ଗାଁର ଲକ୍ଷ୍ମଣ କୁମାର ସାହୁ ବୟସର ଅପରାହ୍ନ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦୀର୍ଘ 3 ବର୍ଷ ହେଲା ମୁଖ୍ୟ ରାସ୍ତାକଡ଼ ହେଉ ବା ଶାଖା କେନାଲ ବନ୍ଧ କିମ୍ବା ଗାଁ ପରିବେଶ ରାସ୍ତାର ଦୁଇ କଡ଼ରେ ବୃକ୍ଷରୋପଣ କରିଚାଲିଛନ୍ତି। ରାତି ପାହିଲେ ଗୋଟିଏ ଚିନ୍ତା, ହାତରେ ଜରି ବ୍ୟାଗ୍, କୋଡ଼ି କୋଦାଳ, ଗଛଟିଏ ଧରି ଘରୁ ବାହାରି ପଡ଼ନ୍ତି ଲକ୍ଷ୍ମଣ। ରାସ୍ତା କଡ଼ରେ ଲଗାଇଥିବା ତାଙ୍କର ଅତି ଆପଣାର ସମସ୍ତ ଗଛ ପାଖକୁ ନିଜର ପିଲା ଛୁଆଙ୍କ ଭଳି ଯତ୍ନ ନେବା ସହ ଗଛ ମୂଳରେ ମାଟି ଖୋସିବା, ଘାସ ବାଛିବା ଠାରୁ ଆରମ୍ଭ କରି ଗଛରେ ପାଣି ଦେବା, ଗଛକୁ ଆକଟ କରିବା ଲକ୍ଷ୍ମଣ ସାହୁଙ୍କ ଦୈନନ୍ଦିନ ଜୀବନ। ଗଛ ସାଙ୍ଗରେ ହିଁ ଲାଗିଥାନ୍ତି ସେ। କରୋନା ସମୟରେ ଲକ୍ଷ୍ମଣ କୁମାର ସାହୁ ଘରୁ ବାହାରକୁ ନଯାଇ ନିଜ ହାତରେ ଲଗାଇଥିବା ଗଛ ସହିତ ଅଧିକ ସମୟ ବିତାଇଥାନ୍ତି। ଗୋଟିଏ ଗଛ ବଞ୍ଚିଲେ ଗୋଟିଏ ଜୀବନ ବଞ୍ଚିବ, ଏହା ହେଉଛି ଲକ୍ଷ୍ମଣଙ୍କ ମୂଳ ଲକ୍ଷ୍ୟ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ ବୋଲି ସେ କହନ୍ତି।
ମୋ ନାଁ ଲକ୍ଷ୍ମଣ କୁମାର ସାହୁ। ମୋ ଖଇରା ବ୍ଲକ ମାଣତି ଆମର ରପିଆ ପଞ୍ଚାୟତର ବ୍ରହ୍ମପୁର ଆମ ଘର।
ଲକ୍ଷ୍ୟ ରହିଛି।
ବୃକ୍ଷ ହେଲା ଜୀବନ। ଗୋଟେ ବୃକ୍ଷ ଲଗାଇଲେ ଗୋଟେ ଜୀବନ ଯାହା, ଗୋଟେ ବୃକ୍ଷ ସେୟା। ତେଣୁ ଯେଉଁ ପରିବେଶ ସୁରକ୍ଷିତ ରହିବ, ଆମ ମଣିଷ ସମାଜ ଯେମିତି ବଞ୍ଚି ରହିବ, ସେଇଥିପାଇଁ ମୁଁ ଗଛ ଲଗାଉଛି। ମୋର ଅନ୍ୟ କାମ କ'ଣ ଅଛି? ମୁଁ ତ ଖାଲି ଯାଇକି ମାର୍କେଟରେ ବୁଲିବି, ଖାଲି ବେକାର ପଇସା ଖର୍ଚ୍ଚ କରିବି, ଲୋକଙ୍କ ସାଙ୍ଗରେ ମିଶିମି, ଏ କରୋନା ସମୟରେ ମିଶିମି। ଆଗରୁ ବି ଗଛ ଲଗାଉଛି, ଏବେ ବି ଗଛ ଲଗାଉଛି। କରୋନା ସମୟରେ ବିଲକୁଲ ମୁଁ ମାର୍କେଟ ଯାଏନି। ମୁଁ ସବୁ ସମୟରେ ଗଛ ଖାଲି, କେବଳ ମୋର କାମ ହେଲା ଗଛ ଲଗାଇବା, ଗଛର ସୁରକ୍ଷା କରିବା, କେମିତି ପାଣି ଦେବା, କେମିତି କେଉଁ ଗଛ କୁଡ଼ିବା, ସବୁ କେଉଁଠି ଘାସ ହେଇଗଲା ତାକୁ ବାଛିବା, ଏଇସବୁ କାମ। ମୁରୁଣା ମାଇନ୍ଦର ଆଉ ଅଡ଼ା ରପିଆ ରାସ୍ତାର, ଆମର ହଳିଶ ବ୍ରହ୍ମପୁର ରାସ୍ତାର ସବୁଆଡ଼େ ମୁଁ ଗଛ ପକାଉଛି। ଆମ ଗାଁ ଭିତରେ ବି କିଛି ପକେଇଛି। ଆମ୍ବ ଗଛ ଏ ବର୍ଷ 200 ଆମ୍ବ ଗଛ ମୁଁ ପକେଇଛି। ନିଜ ଖର୍ଚ୍ଚରେ ସବୁ ପକେଇଛି। ମୁଁ କାହାରିକି ଇଏ କରେନି, ନିଜ ଖର୍ଚ୍ଚରେ ସବୁ ପକେଇଛି। ଗଛ ଗୋଟେ ଅଛି ମୋର 100 ଟଙ୍କା, ଆଜି ଆଗରୁ ଲାଗୁଥିଲା 150 ଟଙ୍କା, ଏବେ 100 ଟଙ୍କା ନାଖେ ତାର ଜାଲି ଆଣିକି ଦେଉଛି, ଗୋରୁ ଖାଇଯାଉଛନ୍ତି। ସେଇଥିପାଇଁ ଆଉ ମୋତେ ବହୁତ ପରିଶ୍ରମ ହେଉଛି। ତେଣୁ ତାର ଜାଲି ଦେଇକି ତାକୁ ସୁରକ୍ଷିତ ରଖୁଛି। 3 ବର୍ଷ ଭିତରେ ମୁଁ ପକେଇଛି 3800 ଗଛ। ଏମିତି ଗଛ ପକେଇବି ଯେତେ ଦିନ ପର୍ଯ୍ୟନ୍ତ ପକେଇ ପାରୁଥିମି। ଆଉ ଶାରୀରିକ ପରିଶ୍ରମ ଟିକେ ହେଉଛି, ଝାଳ ବୋହୁଛି, ଦେହ ଭଲ ରହୁଛି, ତେଣୁ ଶାରୀରିକ ପରିଶ୍ରମ ହେଉଛି। ଆଉ ମୁଁ ଆଣିଥିଲି, ଥରେ ଆଣିଥିଲି ଅଡ଼ା ପଞ୍ଚାୟତର ସୋସିଆଲ ଫରେଷ୍ଟରୁ କିଛି ଆଣିଥିଲି, ବେଙ୍ଗଲରୁ କିଛି ଚାରା ଆଣିଥିଲି। ଆଉ ଏ ଗତ ବର୍ଷ ଆମ୍ବ ଅଛି ଚାରା ଆଣିକି ପକେଇଥିଲି ଯେ ନିଜେ, ସେଇଆକୁ ଏ ବର୍ଷ 200 ଆମ୍ବ ଚାରା ପକେଇଛି।
ଏ ଆମ୍ବ, ଏଇ ଯେଉଁ ଆମ୍ବ ଗଛ ଲଗେଇଛନ୍ତି, ଏ ହାଇବ୍ରିଡ୍ ନା ଦେଶୀ?
କିଛି ହାଇବ୍ରିଡ୍ ଅଛି, କିଛି ଦେଶୀ ଅଛି। ଆଉ
ହାଇବ୍ରିଡ୍ ଆମ୍ବ କେତେ ବର୍ଷର ଫଳିବ ଆଶା ରଖୁଛନ୍ତି?
ସେ 3 ବର୍ଷ 4 ବର୍ଷର ଫଳିବ, 4 ବର୍ଷ ଫଳିବ। ସାର ଫାର ଟିକେ ଦେଲେ ଟିକେ ଶୀଘ୍ର ହେଇଯିବ। ଆଉ
ଆଗାମୀ ଦିନ ଆଉ କେତେ ଗଛ ପକେଇବୁ ଲକ୍ଷ୍ୟ ଅଛି?
ଯେତିକି ପକେଇ ପାରିବି କହିହେବନି ଯେ, ମୁଁ ପ୍ରତ୍ୟେକ ବର୍ଷ ନିହାତି 100 200 ପକେଇବି।
ବିଜୟ କୁମାର ପଣ୍ଡା, ରପିଆ ପଞ୍ଚାୟତ, ଚାମ୍ପଲିପଦା ଗ୍ରାମ।
ଆପଣଙ୍କର ରପିଆ ପଞ୍ଚାୟତରେ ଲକ୍ଷ୍ମଣ କୁମାର ସାହୁ ସରକାରୀ ଜାଗା ହେଉ ବା ବେସରକାରୀ ଜାଗା, କେନାଲ ବନ୍ଧ ହେଉ ବା ରାସ୍ତା କଡ଼ରେ ବୃକ୍ଷରୋପଣ କରିଥାନ୍ତି, ତାଙ୍କ ବାବଦରେ କ'ଣ କହିବେ?
ସେ ଜଣେ ହେଉଛନ୍ତି ଠିକାଦାର ଥିଲେ। ତାଙ୍କର ଏଇ ଯେଉଁ କରୋନା ସମୟରେ, କରୋନା ଯେତେବେଳେ ପ୍ରବେଶ କଲା, ସେ ସମୟରେ ଅବସରରେ ତାଙ୍କର ନିଜ ପରିଶ୍ରମରେ ନିଜସ୍ୱ ଜାଗାରେ କିଛି ସରକାରୀ ଜାଗାରେ ବୃକ୍ଷରୋପଣ କରିବା ତାଙ୍କର ଗୋଟେ ଅଭ୍ୟାସଗତ। ପ୍ରତ୍ୟେକ ବର୍ଷ ସେ 100 200 ଗଛ ବୃକ୍ଷରୋପଣ ରାସ୍ତା ପାଖରେ କରନ୍ତି। ଦୁର୍ଭାଗ୍ୟବଶତଃ ଆଜିର ଦିନରେ ଏ ସମାଜରେ କିଛି ଲୋକ ଅଛି, ଏମିତି ବି ଅଛନ୍ତି, ସେ ଗଛ ରୋପଣ କଲା ପରେ ସେ ଗଛ କିଛି ବଢ଼ିଲା ପରେ ବି ତାକୁ ଉପାଡ଼ିକି ଫୋପାଡ଼ୁଛନ୍ତି। ଏଇ ତ ଆମ ସମାଜ। ତେଣୁ ଯାହା ହେଉ ତାଙ୍କୁ ତ ମହାନ ଲୋକ ହିସାବରେ ଆମେ ଗଣନା କରିବୁ, ତାଙ୍କ କଥା ବି କେହି ବୁଝିବା ପାଇଁ ନାହିଁ। ଯାହା ହଉ ସେ ଏଇ ଯେଉଁ ଖରାରେ ଆଜିର ଦିନରେ ବି ସେଇ ଖରାରେ ବସି ସେଇ ଗଛ ମୂଳରେ ସେ କାର୍ଯ୍ୟରତ ଭିତରେ ଅଛନ୍ତି। ତେଣୁ ତାଙ୍କୁ ଆମେ ଏବେ କ'ଣ କହିବୁ? ଯଦି ସରକାରୀ ବିଷୟରେ କିଛି ସେ କରନ୍ତେ, ତାହେଲେ ସିଏ ଆହୁରି ଆଗକୁ ଯାଇକି ଆଜିର ଦିନରେ ଯେଉଁ ଗଛ ଅଭାବ ଆମର ବାୟୁମଣ୍ଡଳ ପାଇଁ, ବୃକ୍ଷରୋପଣ ପାଇଁ ସରକାର କୋଟି କୋଟି ଟଙ୍କା ଯୋଜନା କରୁଛନ୍ତି, କିନ୍ତୁ ସିଏ ତାଙ୍କର ନିଜସ୍ୱ ଇଏରେ କରିଚାଲିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ତ ଏତିକି କହିପାରିବୁ ଯେ ଭଗବାନଙ୍କ ପାଖରେ ତାଙ୍କ ଆଶୀର୍ବାଦ ମାଗିବୁ ଯେ ଭଗବାନଙ୍କୁ ସିଏ କେମିତି ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆଉ ତାଙ୍କୁ ଯଦି ଆଉ କିଛି ସହାୟ ତାଙ୍କ ପାଖର ହାତ ମୁଠାରେ ପହଞ୍ଚନ୍ତା, ସିଏ ବହୁତ କିଛି କରିପାରନ୍ତେ।
ପଞ୍ଚାୟତ ନାରାୟଣପୁର ଆମ ଗ୍ରାମ ଘର।
ଏଇ ଯେଉଁ ଲକ୍ଷ୍ମଣ କୁମାର ସାହୁ ଯେହେତୁ ରାସ୍ତା କଡ଼େ ହେଉ ବା ସରକାରୀ ଜାଗାରେ ହେଉ ବା ବେସରକାରୀ ଜାଗାରେ ବୃକ୍ଷରୋପଣ କରିଥାନ୍ତି, ତାଙ୍କ ବାବଦରେ କ'ଣ କହିବେ?
ସିଏ ଜଣେ ଭଲ ଲୋକ, ଭଲ କାମ କରୁଛନ୍ତି। ଏଇ ରାସ୍ତା କଡ଼ରେ ଯେତିକି ଗଛପତ୍ର କରିବା ପାଇଁ ଆଗ୍ରହ ତାଙ୍କର ଯେତିକି ଅଛି, ବହୁତ ଆଗ୍ରହ ଅଛି। ଏଇ ରାସ୍ତା ଭଲ କେନାଲ ବନ୍ଧ ଯଦି ଟିକେ ମରାମତି କରାଯାଆନ୍ତେ, ସିଏ ଆହୁରି ଗଛ ଲଗାଇ ଉନ୍ନତି କରନ୍ତେ।